ନିଶାନ୍ତ କୁମାରଙ୍କୁ କରାଯାଉ ମୁଖ୍ୟମନ୍ତ୍ରୀ। ବିହାରରେ ବିଜେପି ମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା ଭିତରେ ଜେଡିୟୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରିଛି। ନିଶାନ୍ତ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଜେଡିୟୁ ବିଧାୟକମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ପାଟନାରେ ଜେଡିୟୁ ନେତାମାନଙ୍କୁ ନେଇ ବୈଠକ ହୋଇଛି। ଆମେ ବିହାରରେ ଜେଡିୟୁ ମୁଖ୍ୟମନ୍ତ୍ରୀ ଚାହୁଁଛୁ ବୋଲି ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ନିଶାନ୍ତ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ, ଆମେ ନୀତିଶଙ୍କ ରାଜ୍ୟସଭା ଯିବା ନିଷ୍ପତ୍ତିରେ ସହମତ ନାହୁଁ। ଏ ନିଷ୍ପତ୍ତି ଗ୍ରହଣୀୟ ନୁହେଁ। ଅନେକ ବିଧାୟକ କ୍ଷୁବ୍ଧ। ନୀତିଶ କୁମାରଙ୍କ ନାମରେ ଏନଡିଏ ବିପୁଳ ଜନାଦେଶ ପାଇଛି। ସେ 5 ବର୍ଷ ପାଇଁ ବିହାରର ମୁଖ୍ୟମନ୍ତ୍ରୀ ରହିବା ଉଚିତ। ଆମେ ତାଙ୍କୁ ଆମର ଭାବନା ବିଷୟରେ ଜଣାଇଥିଲୁ। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଜେଡିୟୁ ନେତା। ତେବେ ଚିନ୍ତା କରନ୍ତୁ ନାହିଁ, ମୁଁ ସବୁକିଛି ଉପରେ ନଜର ରଖିବି ବୋଲି ନୀତିଶ କହିଛନ୍ତି।
राष्ट्रीय अध्यक्ष और बिहार के माननीय मुख्यमंत्री नीतीश कुमार जी के उपस्थिति में माननीय सांसद, माननीय मंत्रीगण और विधानमंडल की बैठक हुई। बैठक में सर्वसम्मति से मार्मिक पीड़ा के साथ दुख का एहसास कराते हुए कि हम लोग आपके इस फैसले से बिल्कुल दुखी है, राज्य की जनता दुखी है, राज्य के आम आवाम परेशान हैं, लेकिन आपने फैसला लिया है तो हमारी पार्टी आपके साथ खड़ी है। क्योंकि आपने पार्टी को बनाया है तो जनता दल यू का विधानमंडल और संसद सदस्य आपके साथ है।